ରାଜ୍ୟରେ ଆଳୁ ସଙ୍କଟ ଦୂର କରିବା ପାଇଁ ସରକାରଙ୍କ ପକ୍ଷରୁ ଆଳୁ ମିଶନ ଆରମ୍ଭ ହୋଇଛି। ଅକ୍ଟୋବର ମାସରୁ ଉଦ୍ୟାନ କୃଷି ବିଭାଗ ଚାଷୀଙ୍କୁ ଆଳୁ ବିହନ ଯୋଗାଇ ଦେବା କଥା। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲା, ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀ ବସ୍ତା ଓ ବାଲିଆପାଳ ବ୍ଲକରେ ବିହନ ବଣ୍ଟନ କାର୍ଯ୍ୟ ସରିଲାଣି କି ନାହିଁ ଏବଂ ପ୍ରତି ହେକ୍ଟର ପିଛା କେତେ କୁଇଣ୍ଟାଲ ଆଳୁ ବିହନ ଚାଷୀମାନଙ୍କୁ ଯୋଗାଇ ଦିଆଯାଇଛି, ତାହା ମାନ୍ୟବର ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି, ଦୟା ପରବଶ ହେଇ ଜଣାଇବେ କି? ଆଉ ଗୋଟେ କଥା ଏଠି ନିଶ୍ଚିତ ଭାବେ ମୁଁ ଜାଣିବାକୁ ଚାହିଁବି, ବେସରକାରୀ ଭାବେ ବିକ୍ରି ହେଉଥିବା ବିହନର ମାନ ପରୀକ୍ଷା ପାଇଁ ସରକାରଙ୍କର କୌଣସି ବିଧି ବ୍ୟବସ୍ଥା ଅଛି କି? ଧନ୍ୟବାଦ।
ମାନ୍ୟବର
ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟିକା ଯୋଉ ପ୍ରଶ୍ନ ପଚାରିଛନ୍ତି, ବାଲେଶ୍ୱର ଜିଲ୍ଲାରେ ପ୍ରଥମ ସେ ଆଲୁ ମିଶନ କଥା କହିଥିଲେ। ଆଲୁ ମିଶନ ତାଙ୍କ ଗତ ସରକାର ସମୟରେ ଆଲୁ ମିଶନ ଥିଲା, ଯୋଉଟା ଫେଲ୍ ମାରିଲା। ଯେହେତୁ ଯୋଉ ସମୟରେ ଆଲୁ ବିହନ ଦେବାର ଥିଲା, ମୁଁ ପୂର୍ବରୁ ବି କହିଛି, ସେ ସମୟରେ ଆଲୁ ବିହନ ନ ଯୋଗାଇକରି ଜାନୁଆରୀ ମାସରେ ଦିଆଯାଇଥିଲା। ଆପଣ କହିଲେ ଅକ୍ଟୋବର ଶେଷରୁ ବିହନ ଚାଷୀକୁ ଯୋଗାଇବା ବ୍ୟବସ୍ଥା ହେବା ଦରକାର। ଆମେ ନଭେମ୍ବର ମାସର ପ୍ରଥମ ସପ୍ତାହରୁ, ମୁଁ ପୂର୍ବରୁ ବି ଆପଣଙ୍କୁ ହାଉସକୁ ଜଣାଇଛି କି ନଭେମ୍ବର ମାସର ପ୍ରଥମ ସପ୍ତାହରୁ ଆଲୁ ବିହନ ଚାଷୀଙ୍କୁ ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି ଏବଂ ଆଡିକ୍ୱେଟ୍ ଆଲୁ ବିହନ ଲୋକଙ୍କୁ, ଚାଷୀଙ୍କୁ ଯୋଗାଇ ଦିଆଯାଇଛି। ମୁଁ ଆପଣ ଯେହେତୁ ସ୍ପେସିଫିକ ପଚାରିଛନ୍, ବାଲେଶ୍ୱର ଜିଲ୍ଲାରେ ବାଲେଶ୍ୱରରେ 10 ହେକ୍ଟର ଆଳୁ ଚାଷ କରିବା ପାଇଁ ବିହନ ଦିଆଯାଇଛି। ରେମୁଣାରେ 10 ହେକ୍ଟର ପାଇଁ ଦିଆଯାଇଛି। ବାହାଙ୍ଗାରେ 10 ହେକ୍ଟର ପାଇଁ, ବସ୍ତାରେ 95 ହେକ୍ଟର ପାଇଁ, ଜଲେଶ୍ୱରରେ 40 ହେକ୍ଟର ପାଇଁ, ଭୋଗରାଇରେ 40 ହେକ୍ଟର ପାଇଁ, ବାଲିଆପାଳରେ 40 ହେକ୍ଟର, ସୋରରେ 10 ହେକ୍ଟର, ସିମୁଳିଆରେ 10 ହେକ୍ଟର, ଖଇରାରେ 10 ହେକ୍ଟର, ନୀଲଗିରିରେ 17 ହେକ୍ଟର, ଔପଡ଼ାରେ 8 ହେକ୍ଟର, ଟୋଟାଲ 300 ହେକ୍ଟର ଆଲୁ ବିହନ ଦିଆଯାଇଛି ଖାଲି ବାଲେଶ୍ୱର ଜିଲ୍ଲାରେ। ଆଉ ଯେ ତାଠୁ ଅଧିକା ଯଦି କୋଉଠି ଡିମାଣ୍ଡ ଯଦି ଥାନ୍ତା, ଆମ ପାଖରେ ଆଡିକ୍ୱେଟ୍ ଆଲୁ ବିହନ ଆସିଥିଲା, ଆମେ ସେଇଟା ବି ଦେବା ପାଇଁ ପ୍ରସ୍ତୁତ ଥିଲୁ। ମୁଁ ଏଇଟା ବି କହିଦେବା ପାଇଁ ଚାହେଁ କି ଆଳୁ ବିହନଟା ଯେବେ ପ୍ରଥମ ପଠା ହେଇଥିଲା, ଯେହେତୁ ତା ଉପରେ ଲଦି ଦେଇକରି ସେଟା ପଠା ହେଇଥିଲା, କିଛି ବିହନ ସେଥିରେ ନଷ୍ଟ ହେଇଥିଲା। ଗୋଟେ ନ୍ୟୁଜ ପେପରରେ ସେ ଦେଖିଲା ପରେ ତାକୁ ଆମେ ଇମିଡିଏଟଲି ସାଙ୍ଗେ ସାଙ୍ଗେ ସେ ବିହନଟାକୁ ରିପ୍ଲେସ୍ ବି କରିଥିଲୁ। ଏଇ ସରକାର is taking all steps to ensure adequate supply of potatoes to the people of the state. We do not want to be in any way dependent on the state of Bengal, who try to blackmail the people of Orissa every time there is a shortage of potato.